ବହୁତ କମ ବୟସରୁ ଏବେ ପିଲାମାନେ ଚନ୍ଦା ହେଇଯାଉଛନ୍ତି, ଚୁଟି ଝଡ଼ିବା ଆରମ୍ଭ ହେଇଗଲାଣି। ଏମିତି ହବାର ଦୁଇଟା ମୁଖ୍ୟ କାରଣ ମଧ୍ୟ ଅଛି। ପ୍ରଥମ ହେଲା, ବହୁତ ସାରା କଳକାରଖାନା ଏବେ ଆମ ଏରିଆରେ ଗଢି ଉଠିଛି, ଯୋଉଥିପାଇଁ କି ଜଳବାୟୁରେ ପରିବର୍ତ୍ତନ ହଉଛି ଆଉ ପିଲାମାନଙ୍କର ଚୁଟି ଉପୁଡ଼ିବା ଆରମ୍ଭ ହେଇଯାଉଛି। ସେକେଣ୍ଡ କାରଣଟା ହେଲା ଜେନେଟିକ। ଯଦି ଆପଣଙ୍କ ପରିବାରରେ କିଏ ଚନ୍ଦା ଅଛି, ମାନେ ବାପା, ଅଜା, ଜେଜେବାପା ଯିଏ ବି ହଉଥାଉ ନା କାହିଁକି, ଯଦି ଚନ୍ଦା ଅଛନ୍ତି ତାହେଲେ ଆପଣଙ୍କର ଚୁଟି ଝଡ଼ିବାଟା ସ୍ୱାଭାବିକ। ଆପଣଙ୍କର ମଧ୍ୟ ଯଦି ଚୁଟି ଝଡ଼ିବା ଆରମ୍ଭ ହେଇଗଲାଣି କି ଚୁଟି ଝଡ଼ି ଯାଇଛି, ତାହେଲେ ଆପଣଙ୍କୁ ଆଉ କଟକ, ଭୁବନେଶ୍ୱର ଯିବାକୁ ପଡିବନି ନିଜର ଚୁଟି ଟ୍ରିଟମେଣ୍ଟ କରିବା ପାଇଁ। ଆମ ଅନୁଗୁଳରେ ଖୋଲି ଯାଇଛି ଗୋଟେ ବଢିଆ କ୍ଲିନିକ, ଯୋଉଟାକି ବହୁତ କମ ପଇସାରେ ଆପଣଙ୍କର ହେୟାର ଟ୍ରାନ୍ସପ୍ଲାଣ୍ଟ ହେଇପାରୁଛି। ମୁଁ ହୃଦୟରୁ ଧନ୍ୟବାଦ ଦଉଛି ଡକ୍ଟର ରୋନକୁ, ଯିଏକି ଏଇ କ୍ଲିନିକଟିକୁ ଖୋଲିଛନ୍ତି ଆମ ଅନୁଗୁଳରେ। ସବୁଠୁ ବଡ କଥା ହେଲା, ଫ୍ଲାଟ 50% ଡିସକାଉଣ୍ଟ ଚାଲିଛି ବର୍ତ୍ତମାନ, ଯାହା ବି ଆପଣମାନେ ଟ୍ରିଟମେଣ୍ଟ କରିବେ। ତାଙ୍କର କ୍ଲିନିକଟି ଅଛି ଅନୁଗୁଳ ଗାନ୍ଧୀ ମାର୍ଗ ଛକ ଠାରୁ ମାତ୍ର 100 ମିଟର ଦୂରତାରେ। ଜମାରୁ ଡେରି କରନ୍ତୁ ନାହିଁ, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆଜି ହିଁ ଆପଣଙ୍କର ଆପଏଣ୍ଟମେଣ୍ଟ ବୁକ୍ କରନ୍ତୁ। ସମସ୍ତଙ୍କ ସାଙ୍ଗେ ଭିଡିଓଟିକୁ ସେୟାର ନିଶ୍ଚୟ କରିଦେବେ।